ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର। ଆମେ ବର୍ତ୍ତମାନ ଅଛୁ ଆମର ମାଖନ ଯେଉଁ ଚାଷ କରା ଚାଲି ମାନେ ଚାଲିଛି, ଯେଉଁଟା ପ୍ରୋସେସିଂରେ ଅଛି, ଲଗା ପ୍ରାୟ ସରିଯାଇଛି। ଆମର ମାଖନ ଲଗା ପାଖାପାଖି 2000 2100 ମନ୍ଦା ହେଇଛି, ଦେଖିପାରୁଥିବେ। ଏଇ ଜାଗାଟା ଏଇଠି କାଲି ପାଖାପାଖି 150 ମନ୍ଦା ଥିଲା, ସେଇଟା ଲଗେଇଦେଲୁ। ତ ଦେଖନ୍ତୁ, କାଲି ଯେହେତୁ ଲଗାଇଛି, ଆଜି ପାଣି ଦେବାକୁ ପଡ଼ିବ। ତ ଦେଖନ୍ତୁ, ପାଣି କେମିତି ବାହାର କରୁଛୁ। ଦେଖନ୍ତୁ, ନାଳରୁ ମେସିନ୍ ଚଲେଇବୁ, ଧୁଡ଼ାରେ ଫୁଲ୍ ହେବ, ଆଉ ତାରପରେ ଆମେ ମେସିନ୍ ଷ୍ଟାର୍ଟ କରିବୁ। ସେଇଟା ରସିରେ ଟଣା ହେଉଛି ପାଣି। ତ ମାନେ ଯେଉଁ ମାଖନ ଲଗା ଯେଉଁ ଆମର ସରିଛି, ସେତିକି ପର୍ଯ୍ୟନ୍ତ ଆମର କ'ଣ କ'ଣ କେମିତି କେମିତି କ'ଣ ପ୍ରୋସେସିଂ କଲୁ, କ'ଣ କାମ କଲୁ, ତ ଚାଲନ୍ତୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା। ଓକେ ଫ୍ରେଣ୍ଡସ୍, କଣ୍ଟିନ୍ୟୁ କରନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ଫ୍ରେଣ୍ଡସ୍, ନମସ୍କାର। ଏଟା ଦେଖିପାରୁଥିବେ, ଆମ ଗାଡ଼ି ଚାଲିଛି, ହଳ ଚାଲିଛି, ରୋଟାଭେଟର ଚାଲିଛି ଏଠି। ଏଟା ଦେଖିପାରୁଥିବେ କେଡ଼େ ବଡ଼ ଜମିଟା ଅଛି। ଏଟା ଗୋଟେ, ତାରପରେ ଇଆଡ଼େ ଅଛି। ଏଟା ପୁରେ ପୁରେ ଧରା ହେଇଛି। ଆଜି ଏଟା 2 ନମ୍ବର ପୁର ଧରୁଛୁ ଆମେ। ଆଉ ଏଠି ଆମର କ'ଣ କରିବୁ, ଆମେ ମାଖନ ଚାଷ ବା ବଇତାଳୁ ଚାଷ କରିବାର ଆମର ପ୍ଲାନ୍ ଅଛି। ତ ଏଟା 2 ନମ୍ବର ପୁର ପରେ ଆମେ ଗାତ ଫାତ ଖୋଡ଼ା ହେବ, ଗାତ ଖୋଳିକିରି ଚାରା ପକା ହେବ, ଗୋଟେ ପଟି କରିକିରି ତାରପରେ ଲଗା ହେବ। ସେମିତି ବହୁତ କିଛି ପ୍ରୋସେସ୍ ଅଛି। ତ ଚାଲନ୍ତୁ, ବନନ୍ତୁ, ଦେଖନ୍ତୁ ଆମେ ଆମର ମାଖନ ଚାଷକୁ କେମିତି କ'ଣ କରୁଛୁ। ପୁରା ଲାଷ୍ଟ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କୁ ଗୋଟେ ଗୋଟେ ଇଏ କରିକି ମୁଁ ଆପଣମାନଙ୍କୁ ବତେଇବି। ଓକେ, ସୋ ଲାଷ୍ଟ ତକ ଦେଖନ୍ତୁ ମାଇ ଡିୟର ଫ୍ରେଣ୍ଡସ୍। ଓକେ, ଆଉ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଆମର ଗାତ ଖୋଳା ଚାଲିଛି। ହଳ ଧରା ପରେ ବହୁତ ଦିନ ହେଇଗଲା, ଧାନ କାମରେ ଆମେ ବିଜି ରହିଗଲୁ ଟିକେ, ନହେଲେ ବର୍ତ୍ତମାନ ଆମେ ମାଖନ ଲଗେଇକି ମାନେ ହୁଳେଇ ସାରିଥାନ୍ତୁନି, ମାନେ ଯେଉଁ ଦିନଠୁ ଆମେ ହଳ ଧରିଛୁ। କିନ୍ତୁ ଯାହା ବି ହଉ, ବିଳମ୍ବ ହେଲେ ବି, ଲେଟ୍ ହେଲେ ବି ଆମେ ଆମ କାମରେ ଚାଲିଛି, ଲାଗି ରହିଛୁ। ଆମେ ଆଜି 4 ଜଣ ଆସିଛୁ, ଆଜି ଆରମ୍ଭ କରିଛୁ ଗାତ ଖୋଳିବା। ଆମର ଗାତ ମାନେ ଗାତକୁ ଗାତ ପ୍ରାୟ, ଯେହେତୁ ହାଇବ୍ରିଡ଼ ବିହନ ଲଗା ହେବ, 4.5 ଫୁଟରୁ 5 ଫୁଟ ଏତିକି ଦୂରତା ରହିଛି। ଚାଲିଛି ମନ୍ଦା କରା। କେମିତି ଲାଗୁଛି, ଆଉ ଅଳ୍ପ ଅଛି, ଆଜି ସରିଯିବ ବୋଲି ଆମେ ଭାବୁଛୁ। ଦେଖିବା କେତେ ଆଜି ସରୁଛି ନା କାଲି ପର୍ଯ୍ୟନ୍ତ ଡେଗୁଛି। ଏଇ ଯେଉଁ ଆମର ଦିଶୁଛି, ଏଟା ଢୁଡ଼ା କରାହେଇଛି ଯେଉଁ, ଏଟା ସବୁ ପାଣି ଚଲା ହେବ ମେସିନ୍ରେ, ପାଇପ୍ ନମ୍ବିଛି ଦେଖିପାରୁଥିବେ। ଆଉ ଯେତେବେଳେ ଲଗା ହେବ, ମନ୍ଦାରେ ପାଣି ଦିଆହେବ, ସେଥିପାଇଁ ଗାତ କରାହେଉଛି ଢୁଡ଼ା। ସିଆଡ଼େ ବି ଖୋଳୁଛନ୍ତି ଏକା। ମାଖନ ଚାରା ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ହେଉଛି ତାରିଖ 9 ତାରିଖ ଜାନୁଆରୀ 2024 ମସିହା। ଦେଖନ୍ତୁ, କାଲି ଆକ୍ଚୁଆଲି ଲଗାଇବାର ପ୍ଲାନ୍ କରିଥିଲୁ, କିନ୍ତୁ କାଲି ମେସିନ୍ ପାଣି ଟାଣି ପାରିଲା ନାହିଁ, ପାଣି ଟାଣିଲାନି, କିଛି ଏୟାର ନେଇଗଲା କେଉଁଠି, ତ ଲଗେଇ ହେଲାନି। ତ ଆଜି ଲଗେଇବା। ଆଉ ଆଜି ଆମର ଓପନିଂ କରାହେଉଛି ମାଖନ ଲଗା। ଆଜି ହେଉଛି ତାରିଖ 9 ତାରିଖ। ଦେଖିପାରୁଥିବେ, ଏଟା ସାର ଦିଆହେଉଛି, ତାରପରେ ଖତ ତ ଦିଆ ସରିଛି, ସାର ଦିଆହେଉଛି, ତାରପରେ ପାଣି ବାଲ୍ଟିଏ ଲେଖା ଦିଆହେଉଛି ମନ୍ଦାଗାରେ, ତାରପରେ ସେଇଠି ଲଗା ହେବ ମାଖନ ଚାରା। ଓକେ, ଦେଖିବା, କଣ୍ଟିନ୍ୟୁ କରନ୍ତୁ। ଏଇ ଦେଖିପାରୁଥିବେ ମାଖନ ଚାରା। ଏଇଠୁ ବର୍ତ୍ତମାନ ଆମେ ଗାମଲାରେ ନେଇକି ଯିବା, ପୁରା ମାଟି ସହିତ କାଢ଼ିବାକୁ ପଡ଼ିବ। ଏଇ ଦେଖ ପାରୁଥିବେ, ଗୋଟେ ଗାମଲା ଏମିତିକି ମୁଁ ଘିଚି ସାରିଛି ପଢ଼ା। ଏଇଟା ନେଇକି ମୁଁ ମାନେ ଚାରାଟା ଏଇଟା ନେଇକି ମୁଁ ପହଞ୍ଚେଇ ଦେବି, ସେଠି ଲଗା ହେବ। ଆମର ଦ୍ୱାରା ଅନୁକୂଳଟା କରିବା। ଜରି ରହିଯାଇଥିଲା ଖତରେ।
ଦେଖ ଦେଖ ଆଜ୍ଞା, ସାନବାର ନେଇ ନ କିଛି ହେଲା, ଅଲଗା ଅଲଗା କରିଦେବ ଗଛ ଆଗେ। ହେଇଗଲା। ଓକେ, ବାକି ସାରା ଲଗେଇବା। ହଁ, ବାସ୍, ପତରଟା କାଦ ହେବାର କଥା ନାହିଁ, ଟିକେ ଛାଡ଼ିଥିବ। ହଁ, ବାସ୍। ନାଇଁ, ଟିକେ ଭିତରକେ ଦେଇଥିବ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ସକାଳୁ ସକାଳୁ ପୁଣି ଥରେ ଆମେ ପଳେଇ ଆସିଛୁ ଆମର ଯେଉଁ ଚାଷ ଜାଗାକୁ। ଦେଖନ୍ତୁ, କାଲି ଯେଉଁ ମାଖନ ଲଗାଉଥିଲୁ, ମାନେ ପାଖାପାଖି 400ରୁ 450 ମନ୍ଦା ହିଁ ଲଗେଇ ପାରିଛୁ, ଆପଣମାନେ ଦେଖିପାରୁଥିବେ ଏସବୁ। ଆଉ ବର୍ତ୍ତମାନ ସକାଳୁ ପୁଣି ଥରେ ପାଣି ଦେବାକୁ ପଡ଼ିବ। ମେସିନ୍ ଚାଲିଯାଇଛି, ପାଣି ଦେଖୁଥିବେ ଫୁଲ୍ ହେଇକିରି ଅଛି। ମେସିନ୍ ଚଲେଇକି ପାଣି ଫୁଲ୍ କରିଛୁ। ସେଇଠି ଗୋଟେ ଡୁଡ଼ା ଫୁଲ୍ କରିଦେଇଛୁ ସେପଟେ। ଆଉ ପାଖାପାଖି 450 ମନ୍ଦା କାଲି ଲାଗିଛି, ନାଇଁ କି? 500 ମନ୍ଦା ପାଖାପାଖି ଲାଗିଛି କାଲି। ତ ଆଜି ପୁଣି ଲାଗିବ, ବହୁତ ଚାରା ଅଛି। କଣ୍ଟିନ୍ୟୁ କରନ୍ତୁ। ଆଜି ଲଗେଇବାର ଦ୍ୱିତୀୟ ଦିନ। ପାଣି ମନ୍ଦାଗାରେ ଦେବାରେ ସମସ୍ତେ ଲାଗିଛନ୍ତି। ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଗତକାଲି ଯେଉଁ ଆମେ ଲଗାଉଥିଲୁ, ଗତକାଲି ସେ 700 ପାଖାପାଖି ମନ୍ଦା ଲଗେଇ ପାରିଲୁ। ଆହୁରି ରହିଯାଇଛି, ଆଉ ପାଖାପାଖି ସେମିତି 700 ମନ୍ଦା ପାଖାପାଖି ରହିଯାଇଛି, ଯେଉଁଟା ଆଜି ସରିବ ଏଇ ଜମିଟା ବୋଲି ଭାବୁଛୁ ଆମେ। ଏ ଦେଖନ୍ତୁ, ପାଣି ଦିଆ ଚାଲିଛି, ସକାଳୁ ସକାଳୁ ପୁରା ଚାଲିଯିବ ଆଉ 8ଟାରୁ ପାଣି ଦିଆ ଚାଲିଛି। ଆଜି ତୃତୀୟ ଦିନ, ଆଜି ସାରିବୁ ଯେମିତି ହେଲେ। ଆଉ ପୁରା ପାଣି ବୁହା ଚାଲିଛି। Good morning friends. ଗତକାଲି ଏଇ ଯେଉଁ ଜମିଟା ଥିଲା, ଏଇଠି ଆମର ପାଖାପାଖି 1700ରୁ 1800 ପାଖାପାଖି ଏ ଭିତରେ ମନ୍ଦା ଅଛି। ଗତକାଲି ଆମେ ଲଗେଇ ସାରି ଦେଇଛୁ ଏଇଟା। ଆହୁରି ପାଖାପାଖି ଆମର 400-500 ମନ୍ଦା ପାଖାପାଖି ଲଗା ହେବ, ଯେଉଁଟାକି ଦେଖିବା। ଆଜି ଗାତ ବି ମାନେ ପଳା ବଳିଯିବ ବୋଲି ଭାବିନଥିଲୁ, ପଳା ବହୁତ ହେଇଯାଇଛି। ଗାତ ଖୋଳିକି ଆଜି ଲଗା ହେବ। ଆଉ ବର୍ତ୍ତମାନ ପାଣି ଦେବୁ। ଘନ କୁହୁଡ଼ି, ପୁରା ଧୂଆଁମୟ ପରିବେଶ। Okay friends.